ଗତକାଲି ରାତି ପ୍ରାୟ 3:30 ସମୟରେ, 3ଟା ସମୟରେ ଉତ୍କଳ ଦୀପିକା ରାଉତ ନାମକ ଜଣେ ମହିଳା, ସେ ଆମର ଇନଫୋସିଟି ଥାନାର ସହାୟତା ନେଲେ ଏବଂ ଗୋଟେ ଇନଫର୍ମେସନ୍ ଦେଲେ ଯେ ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ ଯିଏକି ତାଙ୍କ ଘରୋଇ କଳି ଯୋଗୁଁ ସେ ବାହାରେ ବହୁତ ସମୟରେ ରହନ୍ତି ଏବଂ ସିଏ ବର୍ତ୍ତମାନ ସେହି ସମୟରେ ଗୋଟେ ଓୟୋ ହୋଟେଲରେ କିଛି ତାଙ୍କ ସାଙ୍ଗମାନଙ୍କ ସହିତ ସେଠି ସିଏ ଅଛନ୍ତି। ତ ସିଏ ତାକୁ ଖୋଜିବାକୁ ଯିବା ପାଇଁ ପ୍ରଥମେ ଯେତେବେଳେ ରିକ୍ୱେଷ୍ଟ କଲେ, ତ ଆମର ପୋଲିସ ତାଙ୍କୁ ଆସିଷ୍ଟ କଲା ଏବଂ ଯେତେବେଳେ ଇନଫୋସିଟି ଅଞ୍ଚଳରେ ଥିବା ଓୟୋ ହୋଟେଲ ପାଖକୁ ଗଲେ, ସେଠି ଦେଖିଲେ ଯେ ତିନି ଜଣ, ତିନୋଟି ରୁମ୍ ସେଠି ବୁକ୍ କରାହେଇଛି ଏବଂ ତିନି ଜଣ ଡିଫରେଣ୍ଟ ଲୋକ ସେଠି ଅଛନ୍ତି। ତାପରେ ଯେତେବେଳେ ଚେକ୍ କରାଗଲା, ସେହି ସମୟରେ ତାଙ୍କ ସ୍ୱାମୀ ଯେଉଁ ରୁମ୍ରେ ଥିଲେ, ସେଇ ରୁମ୍ ଭିତରୁ ଦୁଇ ଜଣ ସ୍ତ୍ରୀ ଲୋକ ଯୁବତୀ ବି ବାହାରିଲେ ଏବଂ ୟାଙ୍କୁ ଦେଖିଲା ପରେ ହଠାତ୍ ତାଙ୍କ ସ୍ୱାମୀ, ଯାହାର ନାଁ ଅଭିନବ ସିଂ, ସିଏ କ'ଣ କଲେ, ଇମିଡ଼ିଏଟଲି ଉତ୍କ୍ଷିପ୍ତ ହେଇକି ସେ ମହିଳା ଜଣଙ୍କୁ ତାଙ୍କୁ ଆଟାକ୍ କରିବାକୁ ବାହାରିଲେ ଏବଂ ତାଙ୍କ ସହିତ ତାଙ୍କ ସମସ୍ତେ ଯେଉଁମାନେ ଥିଲେ, ସେମାନେ ମଧ୍ୟ ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କଲେ। ତାପରେ ସେମାନେ ପୋଲିସ ଇମିଡ଼ିଏଟଲି ତାଙ୍କୁ ସେଇଠୁ ରେସ୍କ୍ୟୁ କରିକି ସମସ୍ତଙ୍କୁ ଆଣିଲା ଏବଂ ସେଇ ମହିଳା ଜଣଙ୍କ ରିପୋର୍ଟ ଆଧାରରେ ବର୍ତ୍ତମାନ ଆମର ଇନଫୋସିଟି ଥାନାର case number 390/2024 under section 85/82 1, 296, 115(2), 109, 74, 351 clause 2, 3 and 5 BNS ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ଆଜି ସେ ତିନି ଜଣ ଯୁବକ ଏବଂ ତିନି ଜଣ ଯୁବତୀ ଯେଉଁମାନଙ୍କୁ ସେଠି ଉଦ୍ଧାର କରାଯାଇଥିଲା, ସେମାନଙ୍କୁ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଉଛି। ଏହି ମାମଲାରେ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ ହେଲେ ଅଭିନବ ସିଂ, ସିଲୁ ନାୟକ, ରାକେଶ ବେହେରା। ଏମାନେ ତିନି ଜଣ ତାଙ୍କ ବନ୍ଧୁ ଏବଂ ତାଙ୍କ ସହିତ ଆଉ ଜଣେ ତିନି ଜଣ ଯୁବତୀ ଅଛନ୍ତି। ସେମାନେ ହେଲେ ଅନିନ୍ଦିତା ନାୟକ, ତନୁଶ୍ରୀ ଦାସ, ରୂପା ପାନ। ଏ ସମସ୍ତେ ଗିରଫ ହେଇକି ଆଜି କୋର୍ଟ ଚାଲାଣ ହେଉଛି।